ଉପାନ୍ତରୁ ଉପକୂଳ, ଯେଉଁଠି ଟଙ୍କାଟାରେ ସେବା, ଯାହାଙ୍କ ନାଁ ଶୁଣିଲେ ଯାହା ନାଁ କୁହାଯାଏ, ସେ ହେଉଛନ୍ତି ଡକ୍ଟର ଆସୋସିଏଟ୍ ପ୍ରଫେସର ବୁଲାର ଶଙ୍କର ରାମଚନ୍ଦ୍ରାନୀ, ଯିଏକି ଟଙ୍କାଟାରେ ଦେଖିବା ଠାରୁ ମେଡ଼ିସିନ ପର୍ଯ୍ୟନ୍ତ, ଗାଡ଼ି ସେବା ପର୍ଯ୍ୟନ୍ତ ସବୁ ଯୋଗାଇ ଦେଇଥାନ୍ତି। ଆପଣ ଯେତେବେଳେ ଦେଖିବେ ଉପାନ୍ତରୁ ଉପକୂଳ କଥା କହିବା, ଆଜି ସେ ପହଞ୍ଚନ୍ତି କିଷାନ କ୍ଲବ, କିଷାନ କ୍ଲିନିକ୍, ଯାହାକୁ ଆପଣ କୁହାଯାଏ ଉପକୂଳ ଓଡ଼ିଶାର ଯେଉଁଠିକି ଚାଷବାସର ପେଣ୍ଠସ୍ଥଳୀ ହେଉଛି ଏ ଅଞ୍ଚଳ, ହେଉଛି ଲୁଣା ଚିତ୍ରତୋଳାର କରାଣ୍ଡିଆ ଦ୍ୱୀପାଞ୍ଚଳ ଅଞ୍ଚଳ। ଏଠି ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ଏଇଠୁ ହିଁ ସାରା ଜିଲ୍ଲାକୁ ପନିପରିବା ଠାରୁ ଆରମ୍ଭ କରି ସବୁ ଜିନିଷ ଯାଏ। ଯେତେବେଳେ ଚାଷୀମାନଙ୍କ ସମସ୍ୟା ଉପୁଜେ, ସେ ସମୟରେ ଆଜି ଯେ ପହଞ୍ଚନ୍ତି ଶଙ୍କର ରାମଚନ୍ଦ୍ରାନୀ। ଆପଣ ଦେଖିବେ, ଯେଉଁ ଆପଣ ଦେଖୁଛନ୍ତି କ୍ଷେତରେ ଦେଖୁଛନ୍ତି କିଭଳି ଭାବରେ ଫସଲ ଯେଉଁମାନେ ଲଗାନ୍ତି, ମୁଣ୍ଡ ଝାଳ ତୁଣ୍ଡରେ ମାରିକିରି ଲଗା ଅମଳ କରନ୍ତି, ସେମାନଙ୍କର ନା ବର୍ଷା ନା ଖରା ନା ଶୀତ କିଛି ନଥାଏ, ସେମାନଙ୍କ ଦୁଃଖରେ କେହି ନଥାନ୍ତି। ସେମାନଙ୍କ ଦୁଃଖରେ ଆଜି ପହଞ୍ଚନ୍ତି ଶଙ୍କର ରାମଚନ୍ଦ୍ରାନୀ, ଯିଏକି ଡକ୍ଟର ସବୁବେଳେ ସେବାରେ ନିୟୋଜିତ ଥାଆନ୍ତି। ଆପଣ ଯେଉଁଠି ଦେଖିବେ, ଆପଣ ଉପାନ୍ତର ଦେଖନ୍ତୁ, ଉପକୂଳରେ ଦେଖନ୍ତୁ, ଆପଣ ଘରେ ପହଞ୍ଚିକରି ସେମାନେ ସେବା ଯୋଗାନ୍ତି। ଏଇ ଯେଉଁ ଆପଣ ଆଜି ପ୍ରୟାସ କରିଛନ୍ତି ଯେ ଆପଣ ଦେଖୁଛନ୍ତି କ୍ଷେତରେ ପହଞ୍ଚିକରି ଆପଣ ମାନେ ଯେଉଁମାନେ ଚାଷୀ, ଯେଉଁମାନେ ଆମକୁ ଦାନା ପାଣି ଯୋଗାଉଛନ୍ତି ରାତି ପାଇଲେ, ସେମାନଙ୍କର ସେବା ପାଇଁ ଆପଣ ଆଜି ଅଣ୍ଟା ଭିଡ଼ିଛନ୍ତି କାହିଁକି?
ଦେଖନ୍ତୁ, ଆମର ଦେଶ ଜୟ ଯବାନ ଜୟ କିଷାନ ଉପରେ ମାନେ ନିର୍ଭର, ମାନେ ପ୍ରତିଶ୍ରୁତି ଉପରେ ନିର୍ଭର କରେ। ତ ଆମର କିଷାନ ମାନେ ହେଉଛନ୍ତି ଆମର ଅନ୍ନଦାତା, ତେଣୁ ତାଙ୍କର ସ୍ୱାସ୍ଥ୍ୟ ଉପରେ ଦେଶର ସ୍ୱାସ୍ଥ୍ୟଟା ନିର୍ଭର କରେ, ଦେଶର ଉନ୍ନତିଟା ନିର୍ଭର କରେ। ସେହି ପ୍ରକ୍ରିୟାରେ ପଶ୍ଚିମାଞ୍ଚଳରେ ମୋର ଜିଲ୍ଲାରେ ପ୍ରଥମେ ଆରମ୍ଭ କରିଥିଲି, କାରଣ ଏକ ଟଙ୍କିଆ କ୍ଲିନିକ୍ ସଙ୍ଗେ ଏକ ଟଙ୍କିଆ ଜେ କିଷାନ କ୍ଲିନିକ୍, ଯଦ୍ୱାରା କି ଚାଷୀମାନଙ୍କ ସମୟ ନଷ୍ଟ ନ କରି ତାଙ୍କ ବିଲକୁ ଯାଇ, ତାଙ୍କ କ୍ଷେତକୁ ଯାଇ ସେଠି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଥିଲା ଏବଂ ମେଡ଼ିସିନ ମଧ୍ୟ ପ୍ରଦାନ କରାଯାଉଥିଲା। ସେହି ପରିପ୍ରେକ୍ଷୀରେ ମୁଁ ଆଜି କେନ୍ଦ୍ରାପଡ଼ାରେ ପହଞ୍ଚିଛି, ଆଉ ଏଠିରେ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟର ସଦସ୍ୟମାନଙ୍କର ଆନୁକୂଲ୍ୟରେ ଏହି କ୍ଲିନିକ୍ଟା ମାନେ ଆରମ୍ଭ ହୋଇଛି ଏବଂ ଉପାନ୍ତରେ ମଧ୍ୟ। ତ ଡେଫିନେଟଲି ଯେହେତୁ ଚାଷୀମାନେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ବନ୍ଧରେ ସେତେ ସଚେତନ ନୁହନ୍ତି, ତେଣୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆଣିବା ପାଇଁ ଏବଂ ତାଙ୍କର ଯେଉଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ରହିଛି ସେଟା ସେତେ ସେମାନେ କାହାକୁ ପରିପ୍ରକାଶ କରିପାରନ୍ତି ନାହିଁ। ତେଣୁ ଆଜି ସେହି କ୍ରମରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ସଙ୍ଗେ ବହୁ ଜଣ ବ୍ଲଡ଼ ପ୍ରେସର ରୋଗୀ ଅଛନ୍ତି ଏଠି, ଯେଉଁମାନେ କି ଜାଣିନଥିଲେ ତାଙ୍କର ବ୍ଲଡ଼ ପ୍ରେସର ଅଛି। ତ ଆମେ ଯେତେବେଳେ ତାଙ୍କର ବ୍ଲଡ଼ ପ୍ରେସର ମେଜର କରୁଛୁ, ବହୁତ ହାଇ ରହୁଛି। ତ ତେଣୁ ଆମେ ମେଡ଼ିସିନ ଦେବା ସଙ୍ଗେ ସଙ୍ଗେ କିଛି ପରୀକ୍ଷା ମଧ୍ୟ ତାଙ୍କୁ ଆମେ ଆଡ଼ଭାଇସ୍ କରିଛୁ, ତ ଯାହାଫଳରେ କି ତାଙ୍କର ଜୀବନ ବଞ୍ଚିପାରିବ ଏବଂ ତାଙ୍କର ସେମାନେ ସୁସ୍ଥ ରହିପାରିବେ। ତ ଆମର
ଆଚ୍ଛା, ଟିକେ ଅଟକାଇ ଚାହିଁବି, ଯେତେବେଳେ ଆଜି ସିନା ଆପଣ ଦେଖିଦେଇ ଚାଲିଯିବେ, କିନ୍ତୁ ପର ଷ୍ଟେପ୍ରେ ଗୋଟାଏ ଦିନ ତ ସେବା ଆପଣ ଯୋଗାଇବା ସମ୍ଭବ ନୁହଁ। ପର ଷ୍ଟେପ୍ରେ ସେମାନେ କ'ଣ ପଦକ୍ଷେପ ନେବେ, ସେମାନେ କେମିତି କ'ଣ ସେବା ପାଇବେ?
ଦେଖନ୍ତୁ, ମୁଁ ଯେଉଁ କ୍ଲିନିକ୍କୁ ବି ଆସେ, ସେଇ ସମୟରେ ମୁଁ ତାଙ୍କର ଯେଉଁ ଆମର ଯେମିତି ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟର ସଦସ୍ୟମାନେ ଅଛନ୍ତି, ମୁଁ ତାଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି ଏବଂ ଚାଷୀମାନଙ୍କୁ ମଧ୍ୟ ହ୍ୱାଟ୍ସଆପ୍ ନମ୍ବର ଦେଇଛି। ମୁଁ ସମୟ ସମୟ ପାଇଲେ, ଯେହେତୁ ମୁଁ ସବୁବେଳେ ସମ୍ଭବପର ନୁହେଁ, ଯେହେତୁ ମୁଁ ଗୋଟେ ମେଡ଼ିକାଲ କଲେଜରେ କାର୍ଯ୍ୟରତ, ମୋ ଛୁଟି ସମୟରେ ଆସିଥାଏ, ତ ସେଥିପାଇଁ ମୁଁ ତାଙ୍କୁ କହିଦେଇଛି ଯେ ତାଙ୍କର କିଛିଟା ରିପୋର୍ଟ ଏବଂ ମୋର ଏସ୍ସିବିରେ ମଧ୍ୟ ମୋର କିଛିଟା ସାଙ୍ଗ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ କହିଦେବି ଅନୁରୂପ ଭାବରେ ଯେ ସେମାନେ ଟେଷ୍ଟ କଲା ପରେ ସେଇ ଟେଷ୍ଟ ରିପୋର୍ଟଟା ମୋତେ ହ୍ୱାଟ୍ସଆପ୍ ଜରିଆରେ ପଠାଇ ପାରିବେ ଏବଂ ଦରକାର ପଡ଼ିଲେ ମୁଁ ମଝିରେ ପୁଣି ଆଉ ଥରେ ଆସିବି। ଆଉ ସେମିତି ଗୋଟେ ଉପାନ୍ତ ଅଞ୍ଚଳରେ ଯଦି ସେମିତି ଚାଷୀ କ୍ଲିନିକ୍ ଖୋଲାଯାଏ, ସେଭଳି ମୁଁ ଆସିବି, ତାଙ୍କୁ ମଧ୍ୟ ମୁଁ ସେଠି ଜଣାଇଦେବି ଯେ ମୁଁ ଆସିବାର ଅଛି, ତ ସେଇ କ୍ରମରେ ସେମାନେ ଆସିବେ ଏବଂ ତାଙ୍କର ରିପୋର୍ଟ ମଧ୍ୟ ଦେଖାଇ ପାରିବେ। ତ ଯାହା ବି ଗୋଟେ WhatsApp number, common WhatsApp number, ଯେଉଁଥିରେ କି ସେମାନେ ମୋର ସାହାଯ୍ୟ ନେଇପାରିବେ। ଆଉ ଦରକାର ପଡ଼ିଲେ ମୁଁ ଏଇଠି ପୁଣି ଆଉ ଥରେ ମଧ୍ୟ ମଝିରେ ଆସିକରି ତାଙ୍କୁ ପରୀକ୍ଷା ନିରୀକ୍ଷା କରିବି।
ଆଚ୍ଛା, କିଛି ଚାଷୀଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ସେମାନେ ଦେଖାଉଥିଲେ, ଆପଣ ଯେତେବେଳେ ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ ବିଲ ପାଖରେ ଏମିତି କିଛି ଡାକ୍ତର ନାହାନ୍ତି ଯିଏକି ଶଙ୍କର ରାମଚନ୍ଦ୍ରାନୀ ଆସି ପହଞ୍ଚନ୍ତି। କ'ଣ ଆଜି ଦେଖିଲେ, କେତେ ଖୁସି ଆପଣ?
ବହୁତ ଖୁସି ଆମେ।
କାହିଁକି?
ଆମର ଆମ ପାଖରେ ଆସିକିରି ଆମେ ଚାଷ କରୁଥିବା ସମୟରେ ଆସି ଡାକ୍ତର ପହଞ୍ଚିକିରି ଆମଠୁ ଆମର ସ୍ୱାସ୍ଥ୍ୟ କଥା ବୁଝି ଆମକୁ ଆମ ଟେଷ୍ଟ କରି ଆମ ଶରୀର ଆମକୁ ମେଡ଼ିସିନ ଦେଲେ, ଆମେ ବହୁତ ଖୁସି।
ଆପଣ ଡାଉଟ୍ କ୍ଲିଅର ହେଲା ବୋଲି ଭାବୁଛନ୍ତି ଆପଣ?
ହଁ, ଆମେ ବହୁତ ପ୍ରକାର ବହୁତ ଇଏରେ ଆମେ କ୍ଲିଅର୍ ଅଛୁ।
ଆଉ କିଛି ଚାଷୀ ଜୀବନ ଦେଖୁଥିଲେ, ଆଜି ପ୍ରେସକ୍ରିପସନ୍ ଧରିଛନ୍ତି ଆପଣ, ଆପଣଙ୍କୁ ଦେଖିଲେ ସାର୍ ଦେଖିଲେ?
ହଁ, ସାର୍ ଦେଖିଲେ, ଦେଖିକିନି ପ୍ରେସକ୍ରିପସନ୍ ଲେଖିଲେ, ଲେଖିକିନି ଔଷଧ କହିଲେ ଏଇ ଔଷଧ ଖାଇବ। ତାପରେ ସାର୍ ହ୍ୱାଟ୍ସଅପ୍ ନମ୍ବର ଦେଇଛନ୍ତି, କହିଲେ ଟେଷ୍ଟ କରିକିନି ମୋ ହ୍ୱାଟ୍ସଅପ୍ ନମ୍ବରରେ ପଠାଇବ।
ଆଚ୍ଛା, ଯେତେବେଳେ
ଆଜି ପର୍ଯ୍ୟନ୍ତ ଚାଷୀଙ୍କ ପାଖକୁ କେହି ଆସିନଥିଲେ, କୌଣସି ସାର୍ ଦୁଃଖ ବୁଝିବାକୁ ଆସିନଥିଲେ।
ଦୁଃଖ
ଆଜି ଏଇଟା ଆମେ ବହୁତ ଗର୍ବ ମନେ କରୁଛୁ, ବହୁତ ଗର୍ବ ମନେ କରୁଛୁ। ଚାଷୀଙ୍କ ପାଖରେ ଆସିକିନି ଆମେ ମାନେ ସାର୍ ଦେଖିକିନି ଯାଉଛନ୍ତି, ସାର୍ ତାଙ୍କର ଟାଇମ୍ ବାହାର କରିକିନି ଆଇଛନ୍ତି, ଆମେ ବହୁତ ଗର୍ବ କରୁଛୁ।
ଆପଣ ଦେଖିଲେ, କ'ଣ ଦେଖେଇଲେ?
ହଁ ସାର୍, ମୋର ଦେହରେ ଯାହା ସବୁ ଅସୁବିଧା ହେଇଥିଲା ମୁଁ ସାର୍ଙ୍କୁ ସବୁ ଜଣେଇଛି।
ହଁ,
ଆଉ ସେଥିପାଇଁ ସାର୍ ପ୍ରେସକ୍ରିପସନ୍ ଲେଖିଦେଇଛନ୍ତି ଆଉ ସେ ମେଡ଼ିସିନ ଦେଇଛନ୍ତି। ଆଉ ମୁଁ ଏତିକି ଧନ୍ୟବାଦ ଦେବି ସାର୍ଙ୍କୁ, ଆଜି ପ୍ରଥମ ଥର ପାଇଁ ସାର୍ଙ୍କୁ ଦେଖିବାକୁ ମିଳିଛି।
ଆଉ ସାର୍ ସ୍ୱାସ୍ଥ୍ୟ ବିଷୟରେ ଆସିକି ପରୀକ୍ଷା କରିଛନ୍ତି।
ଯେତେବେଳେ ନାଁ ସବୁ ଚର୍ଚ୍ଚା ହେଉଥିଲା ଟିଭି ଫିଭିରେ, ପେପରରେ ଦେଖୁଥିଲେ, କିନ୍ତୁ ଆଜି ପାଖରେ ଆପଣ ପହଞ୍ଚଛନ୍ତି।
ଯେତେବେଳେ କିନ୍ତୁ ପାଖରେ ପହଞ୍ଚନ୍ତି, ମୁଁ ସେଥିପାଇଁ ବହୁତ ଗର୍ବିତ। ସାର୍ ଆସିକି ପହଞ୍ଚନ୍ତି ଏଠି।
ଆଚ୍ଛା, ଯିଏକି ଏଇ ଯେଉଁ ଆନୁକୂଲ୍ୟରେ କିଷାନ କ୍ଲିନିକ୍ ଆପଣ କରିଛନ୍ତି, ଆଜି ସଂକ୍ଷେପରେ କହିବେ, କିଷାନ କ୍ଲିନିକ୍ ଯେତେବେଳେ କରିଛନ୍ତି ଆପଣ, କ'ଣ ଉଦ୍ଦେଶ୍ୟ ରହିଛି?
ଆମେ ଆଜି ଆମର ଜଗନ୍ନାଥ ଟ୍ରଷ୍ଟ ଆଜି ଆନୁଆଲ୍ ଫଙ୍କସନ୍ ଆମେ ସାର୍ଙ୍କୁ କହିଥିଲୁ। ସାର୍ ଯେହେତୁ ପଶ୍ଚିମ ଓଡ଼ିଶାରୁ କିଷାନ କ୍ଲିନିକ୍ ଆରମ୍ଭ କରିଛନ୍ତି, ସାର୍ ଆମ ଅନୁରୋଧ ରକ୍ଷା କରି ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଆସିଛନ୍ତି। ଆଉ ପାଟକୁରାର ଏଇ ଅଞ୍ଚଳରେ ଚାଷୀଙ୍କ ପାଖରେ ପହଞ୍ଚି ଚାଷୀମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବୁଝି ତାଙ୍କୁ ଦେଖି ତାଙ୍କୁ ମେଡ଼ିସିନ ମଧ୍ୟ ପ୍ରଦାନ କରାଯାଇଛି।
ଆଚ୍ଛା, ମେଡ଼ିସିନ ପ୍ରଦାନ କରାଯାଇଛି। ମଉସା, ଆପଣ ଯେତେବେଳେ ଦେଖନ୍ତୁ, ଯେତେବେଳେ ଆପଣଙ୍କ ପାଖରେ ସାର୍ ପହଞ୍ଚିଲେ, ଆପଣ ଇଏ ସେବାଟାକୁ ବଳବତ୍ତର ରହିବ ତ?
ସାର୍ଙ୍କୁ ତ ଆମେ ଅନୁରୋଧ କରୁଛୁ ଆଉ ଥରେ ଆସି ଆମ ସେବା ଦେଖିବା ପାଇଁ।
ନିଶ୍ଚୟ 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 ଆସିବି।
ଆଉ ଆଜି ଯାହା ଦେଖିକି ଆମକୁ ଏଇ ଔଷଧ ଦେଇଛନ୍ତି, ଏ ଔଷଧ ଦେଇଛନ୍ତି, ଆମେ ଔଷଧ ଖାଇଲା ପରେ ଯାହା ହେବ ଆମେ ସାର୍ଙ୍କୁ ଜଣେଇବୁ ହ୍ୱାଟ୍ସଆପ୍ରେ।
କେମିତି ଜଣେଇବେ? ଯେଉଁ ଡକ୍ଟରମାନେ ସବୁ ଫୋନ୍ ଉଠାନ୍ତିନି କି କିଛି କରନ୍ତିନି, ସେମାନେ ବିଜି ସିଡ୍ୟୁଲ୍, ତା ଭିତରେ କେମିତି କ'ଣ ଆପଣ ଭାବୁଛନ୍ତି
ନାଇଁ, ଇଏ ସାର୍ ଆମେ ଯାହା ଜାଣୁଛୁ ସେ ନିଶ୍ଚୟ ଶୁଣିବେ ଆଉ ନିଶ୍ଚୟ ଏହାର ସେବା ଯୋଗାଇବେ।
ସେବା ଯୋଗାଇବେ? ଆପଣ ଶୁଣୁଥିଲେ ଯେଉଁ ଚାଷୀ ଭାଇମାନେ ଅଛନ୍ତି ଯେ ମୁଣ୍ଡ ଝାଳ ତୁଣ୍ଡରେ ମାରିକିରି ଯେତେବେଳେ ସେମାନେ ସାରା ଦେଶକୁ ମାନେ ଆହାର ଯୋଗାଇଥାନ୍ତି, ସେଇମାନଙ୍କ ସେବାରେ ଆଜି ଶଙ୍କର ରାମଚନ୍ଦ୍ରାନୀ ପହଞ୍ଚନ୍ତି, ସେ ସେବା ଯୋଗାଉଛନ୍ତି। ଏ ସେବା ତାଙ୍କର ବଳବତ୍ତର ରହୁ ଚାଷୀମାନଙ୍କ ଉଦ୍ଦେଶ୍ୟରେ, ଏତିକି ଆମେ କାମନା କରୁଛୁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ।